ଲକଡାଉନରେ ରିଲିଫ୍, 3ଟି ମାଗଣା ସିଲିଣ୍ଡର ନେବା ପାଇଁ ଏମିତି କିଛି କଥା ଉପରେ ଆପଣଙ୍କୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏନେଇ ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କରୋନା ଭୂତାଣୁ ସଂକ୍ରମଣ ହେତୁ ସାରା ଦେଶରେ ଲକଡାଉନ ପଡ଼ିବାର ପରିସ୍ଥିତି ଦେଖାଯାଇଛି। ଲକଡାଉନ ଯୋଗୁଁ ଗରିବମାନେ ଅଧିକାଂଶ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗରିବ ଲୋକ ଦୁଇ ରୁଟି ପାଇଁ ଚିନ୍ତାରେ ରହୁଛନ୍ତି। ଏହିପରି ଲୋକଙ୍କୁ ରିଲିଫ ଯୋଗାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା ଅଧୀନରେ ପାଣ୍ଠି ଯୋଗାଇବା ଆରମ୍ଭ କରିଦେଇଛନ୍ତି। ସେହିଭଳି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାର ହିତାଧିକାରୀଙ୍କୁ ସରକାର ଏପ୍ରିଲ, ମେ ଓ ଜୁନ୍ ପାଇଁ 3ଟି 14.2 କିଲୋଗ୍ରାମର ସିଲିଣ୍ଡର ମାଗଣାରେ ଦେବାକୁ ନିଷ୍ପତ୍ତି କରିଛନ୍ତି। ତେବେ ତା ପୂର୍ବରୁ ଏମିତି 3ଟି କଥା ଅଛି, ଯାହା ପ୍ରତି ନିହାତି ଭାବରେ ଆପଣମାନଙ୍କୁ ଧ୍ୟାନ ଦେବା ଉଚିତ। ତେବେ ପ୍ରଥମରେ ହିତାଧିକାରୀମାନେ ଉଜ୍ଜ୍ୱଲା ସଂଯୋଗଧାରୀମାନଙ୍କ ସରକାରଙ୍କଠାରୁ ପାଇଥିବା ମାଗଣା ଗ୍ୟାସ୍ ସିଲିଣ୍ଡର ଅପବ୍ୟବହାର କରିପାରିବେ ନାହିଁ। ତେବେ ସରକାର ଉଜ୍ଜ୍ୱଲା ଗ୍ରାହକ ବ୍ୟାଙ୍କ ଆକାଉଣ୍ଟକୁ ଏଲ୍ପିଜି ସିଲିଣ୍ଡର ଟଙ୍କା ପଠାଇବା ଆରମ୍ଭ କରିଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ସିଲିଣ୍ଡର ଟଙ୍କା ପାଇବା ପରେ ଗ୍ରାହକ ତାଙ୍କ ସିଲିଣ୍ଡର ବୁକ୍ କରିପାରିବେ କିମ୍ବା ପୂର୍ବରୁ ବୁକ୍ ହୋଇଗଲେ ଏହାର ବିତରଣ କରିପାରିବେ। ଏହା ବଦଳରେ ସେ ଆକାଉଣ୍ଟରେ ପ୍ରାପ୍ତ ଟଙ୍କା ସହିତ ସେହି ସିଲିଣ୍ଡର ମୂଲ୍ୟ ଦେବେ ଏବଂ ଏହା ଉଜ୍ଜ୍ୱଲା ହିତାଧିକାରୀଙ୍କ ନିଜ ପକେଟରୁ ଦେବେ ନାହିଁ। ଦ୍ୱିତୀୟରେ, ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବା ପରେ ସିଲିଣ୍ଡର କିଣିବା ବାଧ୍ୟତାମୂଳକ ଅଟେ। ସେ ସିଲିଣ୍ଡରର ବିତରଣରେ ବୁକ୍ ହୋଇଥିବା ରିଲିଫ ଉପରେ ଫେସ୍ ମୂଲ୍ୟ ଦେବେ। ଯଦି ହିତାଧିକାରୀ ପ୍ରଥମ ସିଲିଣ୍ଡର ନ ନିଅନ୍ତି, ତେବେ ସେ ଦ୍ୱିତୀୟ ଓ ତୃତୀୟ ସିଲିଣ୍ଡର ପାଇଁ ଟଙ୍କା ପାଇବେ ନାହିଁ। ତେବେ ଉଜ୍ଜ୍ୱଲା ଅଧୀନରେ ମାଗଣା ସିଲିଣ୍ଡର ଯଦି ପ୍ରଥମ ସିଲିଣ୍ଡର ହିତାଧିକାରୀ ନିଅନ୍ତି, ତେବେ 15 ଦିନ ପରେ ସେ ଦ୍ୱିତୀୟ ସିଲିଣ୍ଡର ବୁକ୍ କରିପାରିବେ ଏବଂ ତାଙ୍କ ଟଙ୍କା ମଧ୍ୟ ଆକାଉଣ୍ଟକୁ ଆସିପାରିବ। ଏହିପରି ଭାବରେ ଆପଣ 3ଟି ଗ୍ୟାସ୍ ସିଲିଣ୍ଡର ସରକାରଙ୍କ ତରଫରୁ ମାଗଣା ପାଇପାରିବେ। ଯଦି ଆପଣଙ୍କ ଆକାଉଣ୍ଟକୁ ଆସିଥିବା ପଇସାର ଆପଣ ଅପବ୍ୟବହାର କରିବେ, ତେବେ ପର ଯେଉଁ କିସ୍ତିରେ ଆପଣଙ୍କୁ ପଇସା ମିଳିବା କଥା ତାହା ବନ୍ଦ ହୋଇଯିବ। ତେଣୁ ଆପଣ ଏହି କଥାକୁ ଧ୍ୟାନରେ ରଖନ୍ତୁ। ଆଗକୁ ଏମିତି ନୂଆ ନୂଆ ଅପଡେଟ୍ସ ପାଇଁ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।